ବାସ୍ତୁଶାସ୍ତ୍ରରେ ଏଇ 26ଟି ନିୟମ ଆପଣ ମାନି ନିଅନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟ ବଦଳିଯିବ। ନମସ୍କାର, ମୁଁ ପ୍ରିୟା, ପ୍ରିୟା ଅଫିସିଆଲ ଚ୍ୟାନେଲକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ନିଜ ଘରର ନଳରୁ ପାଣି ଟପ୍ ଟପ୍ ପଡ଼ିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣ ଆର୍ଥିକ ସଙ୍କଟରେ ପଡ଼ିପାରନ୍ତି। ଘରେ ଭଙ୍ଗାରୁଜା ବାସନର ବ୍ୟବହାର କରନ୍ତୁ ନାହିଁ। ଛାତ ଉପରେ ଥିବା ପାଣି ଟାଙ୍କିରୁ ପାଣି ବାହାରକୁ ଦିଅନ୍ତୁ ନାହିଁ। ଏମିତି ହେଲେ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରେ। ବାସ୍ତୁ ନିୟମ ଅନୁସାରେ ହିଁ ଠାକୁର ଘର ବନାନ୍ତୁ। କୌଣସି ଦେବାଦେବୀଙ୍କର ଏକରୁ ଅଧିକ ଫଟୋ କିମ୍ବା ମୂର୍ତ୍ତି ଠାକୁର ଘରେ ରଖନ୍ତୁ ନାହିଁ। ତିଜୋରିରେ କିଛି ହଳଦୀ ଖଣ୍ଡ ଓ ହଳଦୀ ଲଗା ଚାଉଳ ହଳଦିଆ କପଡ଼ାରେ ବାନ୍ଧି ରଖନ୍ତୁ। ଏହାଦ୍ୱାରା ଧନଧାନ୍ୟ ବୃଦ୍ଧି ହୋଇଥାଏ, ସୁନା ମଧ୍ୟ ବୃଦ୍ଧି ହୋଇଥାଏ। ପ୍ରତିଦିନ ଘରେ ସକାଳ ସନ୍ଧ୍ୟାରେ କର୍ପୂର ଅବଶ୍ୟ ଜଳାନ୍ତୁ। ଏହାଦ୍ୱାରା ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ସପ୍ତାହରେ ଏକ ବାର, ଗୁରୁବାରକୁ ଛାଡ଼ିକି, ଗୁରୁବାର ବ୍ୟତୀତ ସମୁଦ୍ର ଲୁଣ ମିଶା ପାଣିରେ ଘର ପୋଛନ୍ତୁ। ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଲାଗିକି ରହିବ। ଘରେ କେଉଁଠି ବି ବୁଢ଼ିଆଣୀ ଜାଲି ହେବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଧନ କ୍ଷୟ ହୋଇଥାଏ, ସବୁବେଳେ ଧନର ଅଭାବ ଲାଗିକି ରହିଥାଏ। ଘରେ କୌଣସି ଜାଗାରେ ଅଳିଆ ଓ ପାଣି ଜମିବାକୁ ଦିଅନ୍ତୁ ନାହିଁ। ଘର ଛାତରେ ଅଳିଆ, ବାଉଁଶ କିମ୍ବା ଭଙ୍ଗା ଖଟ ମଧ୍ୟ ରଖନ୍ତୁ ନାହିଁ। ଏହା ଶାସ୍ତ୍ର ମତରେ ଉଚିତ ନୁହଁ। କେବେ ବି ବ୍ରହ୍ମ ମୁହୂର୍ତ୍ତରେ କିମ୍ବା ସନ୍ଧ୍ୟା କାଳରେ ଝାଡ଼ୁ ଲଗାନ୍ତୁ ନାହିଁ, ଖାଆନ୍ତୁ ନାହିଁ। ଝାଡ଼ୁକୁ ସବୁବେଳେ ଏମିତି ଜାଗାରେ ରଖନ୍ତୁ କି ବାହାର ଲୋକଙ୍କୁ ଯେମିତି ଦେଖା ନଯାଏ। ବେଡ଼୍ ତଳେ କେବେ ବି ଝାଡ଼ୁ ରଖନ୍ତୁ ନାହିଁ। ଘରର ଐଶାନ୍ୟ କୋଣ ଓ ଉତ୍ତର ଦିଗକୁ ସଫା ଓ ଖାଲି ରଖନ୍ତୁ। ବାଥରୁମକୁ ସବୁବେଳେ ଓଦା ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଦକ୍ଷିଣ ଓ ପଶ୍ଚିମ ଦିଗକୁ ଖାଲି ରଖନ୍ତୁ ନାହିଁ। ଏହା କ୍ୟାରିୟରରେ ସ୍ଥିରତା ପାଇଁ ଶୁଭ ହୋଇନଥାଏ। ସବୁବେଳେ କିଛି ନା କିଛି ଜିନିଷ ପକେଇକି ରଖନ୍ତୁ। ଘରର କାନ୍ଥ, ପର୍ଦ୍ଦା କିମ୍ବା ବେଡ଼ସିଟ୍ କଳା, ଜାମୁନ କିମ୍ବା ବାଇଗଣୀ ରଙ୍ଗର ବ୍ୟବହାର କରନ୍ତୁ ନାହିଁ। ସ୍ପେଶିଆଲି କଳା ରଙ୍ଗର ଆପଣ ବ୍ୟବହାର କରନ୍ତୁ ନାହିଁ। ଘର କାନ୍ଥରେ ବା ଛାତରେ ଫାଟ ରହିବାକୁ ଦିଅନ୍ତୁ ନାହିଁ। ଯଦି ଫାଟ ପଡ଼ିଛି, ତେବେ ଜଲ୍ଦି ତାକୁ ଠିକ୍ କରିନିଅନ୍ତୁ। ଘରେ ଫାଟ ରହିବା ବହୁତ ହି ଅଶୁଭ, ଆମ ଶାସ୍ତ୍ରରେ ଅଛି, ବାସ୍ତୁଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ବିଛଣା ସମ୍ମୁଖରେ ଆଇନା କେବେ ବି ରଖନ୍ତୁ ନାହିଁ, କାରଣ ବିଛଣାରେ ଶୋଇଥିବା ଲୋକର ପ୍ରତିବିମ୍ବ ଆଇନାରେ ପଡ଼ିବା, ଆଇନାରେ ଦେଖିବା ବହୁତ ହି ଅଶୁଭ ହୋଇଥାଏ। ନିଜ ବେଡ଼ରୁମ୍ରେ କୌଣସି ଦେବାଦେବୀଙ୍କର ଫଟୋ ବି ରଖନ୍ତୁ ନାହିଁ କି ମୂର୍ତ୍ତି ବି ମଧ୍ୟ ରଖନ୍ତୁ ନାହିଁ। ଯଦି ବେଡ଼ରୁମ୍ରେ ପାରିବେ, ରାଧାକୃଷ୍ଣଙ୍କର ଫଟୋ ରଖିପାରିବେ, କିନ୍ତୁ ଆଉ କୌଣସି ଦେବାଦେବୀଙ୍କର ଫଟୋ ରଖନ୍ତୁ ନାହିଁ। ନିଜର ବେଡ଼୍ ଲୁହାରେ ତିଆରି କରିବା ଉଚିତ ନୁହଁ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ। ବେଡ଼ରୁମ୍ର ବଲ୍ବର ରଙ୍ଗ, ଯଦି ଆପଣ ଯେଉଁ ଆଜିକାଲି ବହୁତ କଲର୍ ବଲ୍ବ ଆସୁଛି, ଲାଲ ହେବା ଉଚିତ ନୁହଁ। ନୀଳ କିମ୍ବା ସବୁଜ ରଙ୍ଗର ବଲ୍ବ ବ୍ୟବହାର କରିପାରନ୍ତି, ଲାଲ ରଙ୍ଗର ବଲ୍ବ ବ୍ୟବହାର କରନ୍ତୁ ନାହିଁ। ଫଟା ବେଡ଼ସିଟ୍, ଫଟା ପର୍ଦ୍ଦା କିମ୍ବା ଫଟା ତକିଆ ବିଲକୁଲ ବି ବ୍ୟବହାର କରନ୍ତୁ ନାହିଁ। ରବିବାର ଦିନ କେବେ ବି ତୁଳସୀ ମାତାଙ୍କୁ ଜଳ ଅର୍ପଣ କରନ୍ତୁ ନାହିଁ। ବେଡ଼ରୁମ୍ର ଦ୍ୱାର ସମ୍ମୁଖରେ କିମ୍ବା ସିଢ଼ି ତଳେ ବେଡ଼୍ ପକାନ୍ତୁ ନାହିଁ। ବେଡ଼ରୁମ୍ରେ ଜୋତା, ଚପଲ, ଫଟୋ, ପୁରୁଣା କିମ୍ବା ମାନେ ଆବାଜ କରୁଥିବା କୌଣସି ଜିନିଷ, ବହୁତ ବହୁତ ଜୋରରେ ସାଉଣ୍ଡ ହେଉଥିବା ଜିନିଷ ରଖନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଖାଇବା ପରେ ସେଇ ଥାଳିରେ କେବେ ବି ହାତ ଧୁଅନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଝାଡ଼ୁକୁ କେବେ ବି ଠିଆ କରି ରଖନ୍ତୁ ନାହିଁ କିମ୍ବା ପାଦ ମଧ୍ୟ ବାଜିବାକୁ ଦିଅନ୍ତୁ ନାହିଁ କି ପାଦ ମଧ୍ୟ, ବହୁତ ଲୋକ ଅଛନ୍ତି ଝାଡ଼ୁରେ ଯେଉଁ ଗୋଡ଼ ପାଦକୁ ସଫା କରିଦିଅନ୍ତି, ତାହା ମଧ୍ୟ କରନ୍ତୁ ନାହିଁ। ଏହା ବହୁତ କ୍ଷତିକାରକ, ବହୁତ ହି ଅଶୁଭ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ ଟିଏ, ଲାଇକ୍ ଟିଏ ନିଶ୍ଚୟ କରିଦେବେ। Thanks for watching. Jay Jagannath.